ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ବାଜିଲାଣି 4:30 ହେଇଗଲାଣି। ଆଉ ଆଜିର ପାଗଟା ଆକ୍ଚୁଆଲି ବହୁତ ବଢ଼ିଆ ପାଗ, ମାନେ ବର୍ଷା ନାହିଁ, ଖରା ନାହିଁ, କିଛି ନାହିଁ, ବଢ଼ିଆ ମେଘୁଆ ପାଗ ହେଇ ରହିଛି। ତ ଏମିତି ପାଗ ରହିଲେ ଶାନ୍ତି ଲାଗୁଛି ମନକୁ, ଦେହକୁ ବି, ଆଉ ଭଲ ଲାଗୁଛି। ଆଉ ଏବେ ମୁଁ ଆସିକି ଛାତ ଉପରେ ବୁଲୁଛି। ଆଜି ଛାତ ଉପରେ ଦିନ ସାରା ବୁଲିଲେ ବି କିଛି ଫରକ ପଡ଼ିନଥାନ୍ତା, କାହିଁକିନା ପାଗଟା ଆଜି ସେମିତି ହିଁ ଫିଲ୍ ହେଉଛି। ବହୁତ ବଢ଼ିଆ ପାଗ। ଆମ ଏରିଆର ପବନ ତ ଯିଏ ଆସିଛି ଥରେ ଭୁଲି ପାରିବନି, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ହଠାତ୍ ମାନେ ଆଙ୍କୁ ଦେଖିଥିବେ, ଆପଣମାନେ ଯିଏ ମୋ ବ୍ଲଗ୍ ରେଗୁଲାର ଦେଖନ୍ତି, ଏଙ୍ଗେଜମେଣ୍ଟ ହେଇଥିଲା ରିସେଣ୍ଟ, ଆଉ ଆଗକୁ ମ୍ୟାରେଜ୍ ବି ଅଛି। ଆପଣମାନେ ବ୍ଲଗ୍ ଦେଖିବେ। ଖୁସି ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ମାନେ ଏ ମନ୍ଦିର ଆସିଥିଲେ, ସାଇ ମନ୍ଦିର ଆମ ଘର ପାଖରେ ଜାଣିଥିବେ। ଚାଲନ୍ତୁ।
ହ୍ୟାଲୋ, ଟିକେ ଭିଡ଼ିଓ କଲ୍ଟା କଲ।
ଦେଖିଦେ ଭିଡ଼ିଓ କଲ୍ରେ ଟିକେ। ହଁ।
ବ୍ଲଗ୍ କରୁଛନ୍ତି, ବ୍ଲଗ୍।
ପିଅ ପିଅ ଟିକେ। ସାଇ ମନ୍ଦିର ଆସିଛୁ ମିଶି, ୟାଙ୍କ ଫ୍ୟାମିଲି ବି ଆସିଛନ୍ତି। ତ ବହୁତ ଦିନ ପରେ ସାଇ ମନ୍ଦିରରେ ଦେଖା। ତ ଏଇଠି ହେଉଛି ଦୀପଦାନ, ମାନେ ଦୀପ ଯିଏ ଲଗେଇ ପାରିବେ, ପିତ୍ତଳ ଦୀପ ଏଇଠି ଲାଗେ। ଚାଲନ୍ତୁ। ଏଇଟା ଗୋଟେ ସାଇ ମନ୍ଦିର ପାଖରେ ନୂଆରେ ବୋଧେ ବନା ହେଉଛି, କ'ଣ ବନା ହେଉଛି ଜଣା ନାହିଁ, କାହାର ଘର ନା କଲ୍ୟାଣ ମଣ୍ଡପ କିଛି ଜଣା ନାହିଁ। ଆମ ଏରିଆ ଲୋକ ତ ଜାଣିଥିବେ ଆମର ସାଇ ମନ୍ଦିର ଫେମସ୍। ଏବେ ଆକ୍ଚୁଆଲି ଘରକୁ ପଳେଇ ଆସିଲେଣି। ମୁଁ ତାଙ୍କେ ସେମାନେ ସବୁ ଗଲେ, ମାନେ ମନ୍ଦିରରୁ ଘରକୁ ପଳେଇଲେ। ଆଉ ଆଜି ବହୁତ ଦିନ ପରେ ମନ୍ଦିର ଗଲି, ବହୁତ ଭଲ ଲାଗିଲା। ଆଜି ତ ମଙ୍ଗଳବାର, ଗୁରୁବାର ନଥିଲା। ଗୁରୁବାର ଥିଲେ ଆଳତି ଯେଉଁ ଟାଇମ୍ରେ ହୁଏ ସେ ଟାଇମ୍ରେ ଛାଡ଼ନ୍ତିନି। ଏବେ ରୁଲ୍ କ'ଣ ଚେଞ୍ଜ ହେଇଛି ମୁଁ କିଛି ଜାଣିନି, କିନ୍ତୁ ସେ ଟାଇମ୍ରେ ଛାଡ଼ନ୍ତିନି। ଆଉ ଖୁସି ଲାଗିଲା, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ସେ ଆସିଥିଲେ, ତାଙ୍କର ମ୍ୟାରେଜ୍ ବି ଆଗକୁ ଅଛି। ଆଉ ତ ଏବେ ମୁଁ ଟିକେ ରେଷ୍ଟ ନେବା, ତାପରେ ଏମିତି ଖାଇବି। ତ ଆଜିର ବ୍ଲଗ୍ଟା ତ ଚାଲିଛି, ତ କାଲିର ବ୍ଲଗ୍ ବି ଚାଲିବ, ତ ଦେଖୁଥାନ୍ତୁ ବ୍ଲଗ୍ଟା ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ତରଫରୁ, ଆମ ଏକେବି ଫ୍ୟାମିଲି ତରଫରୁ ହ୍ୟାପି ରଜ। ତ କାଲିର ବ୍ଲଗ୍ଟାକୁ ମୁଁ ଏଠି ମାନେ ଏ ବ୍ଲଗ୍ରେ ଏଡ଼୍ କରିଦେଉଛି, କାରଣ କାଲି କିଛି ପ୍ରୋଗ୍ରାମ୍ ନଥିଲା। ଆଉ ମୁଁ ଏବେ ରଜ ପାଇଁ ସଜବାଜ ହେଇଯାଇଛି। ଆଉ ଦେଖନ୍ତୁ, ପଛପଟେ ଅଛନ୍ତି ଆମର ବୁଲୁ ମାମୁଁ, ତାଙ୍କର ଆଜି ଛୁଟି ଅଛି ତାଙ୍କ କାମ। ଆଉ କ୍ରିସ୍ ଏବେ ଆମର ଏଇଠି ଖେଳୁଛି। ଆମ ଏବେ ଆକ୍ଚୁଆଲି ମୁଁ ବାହାରିଛି, ଏବେ ଭାବିଛି ଗୋପାଳପୁର ଯିବୁ, ଅନ୍ତା ଦିଦି ଆସିବେ। ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା। ଆପଣ ପିମ୍ପୁଡ଼ି ସେଠି ଅଛି। ମୁଁ ଅନ୍ତା ଦିଦିକୁ ୱେଟ୍ କରିଛି, ଆଉ ତାଙ୍କର ଏ ଯାଏ ଦେଖାଯାଏନି, ଦେଖା ବି ନାହିଁ। ସେତେବେଳେ ଆସୁଛନ୍ତି ଆଜ୍ଞା। ରଜ ଦୋଳି କଟ। ତ ଫାଇନାଲି ହଲି ଝୁଲିକି ଦୋଳି ଖେଳି ଖେଳି ପଳେଇ ଆସିଲେ ଅନ୍ତା ଦିଦି। ଆକ୍ଚୁଆଲି ଆମେ ରାସ୍ତା କଡ଼ରେ ରହିଯାଇଥିଲୁ, ଗୋଟେ ଦୋଳି ଦେଖିଲୁ, ସେଠି ଝୁଲିଲୁ, କାହିଁକିନା ଏ ବର୍ଷ ଏଇଭଳି ଆସ ମୁଁ କହୁଛି। ତ ଝୁଲିଲୁ, ଭଲ ଲାଗିଲା, କାହିଁକିନା ବର୍ଷା କ'ଣ ପକେଇଲା ନା, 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 ତ ଏବେ ଯାଉଛୁ ଗୋପାଳପୁର, ଦେଖାଯାଉ ବର୍ଷା ହେଉଛି କି ନାହିଁ, କ'ଣ ହେଉଛି ମୁଁ ଜାଣିନି, ଯାହା ହେଲା ହେଲା। ତ ଦେଖନ୍ତୁ ବ୍ଲଗ୍ଟା ପୁରା ପହିଲି ରଜ। ଆମେ ଏବେ ପହଞ୍ଚିଗଲୁ ଗୋପାଳପୁରରେ। ଆକ୍ଚୁଆଲି ବସ୍ଟା ନେଇକି ଖଣ୍ଡେ ଦୂରରେ ରଖିଦେଉଛି, ଆମେ ଏବେ ଚାଲି ଚାଲି ଯାଉଛୁ। ଆଜି ବହୁତ ହି ଚାଲିଛୁ, ଆଉ ଘରକୁ ଗଲେ ବାସ୍ ଫ୍ଲାଟ୍। ମାନେ ମୁଁ ଭାବୁଛି କାଶ ମୁଁ ଗୋଟେ ମା ହେଇନଥାନ୍ତି, ତାହେଲେ ମୋତେ କିଛି ଟେନସନ୍ ନଥାନ୍ତା ଲାଇଫ୍ରେ, ଆରାମସେ ରହିଥାନ୍ତି। ମା ହେବାଟା ସତରେ ବହୁତ ହି କଷ୍ଟ। ଏବେ ଯାଇକି ଶୋଇପଡ଼ିବେନି, କ୍ରିସ୍ ମୋତେ ବିରକ୍ତ କରିବ ଯାହା ବି। ତ ଚାଲନ୍ତୁ ଯିବା ଆମର ଗୋପାଳପୁର।
ମାନେ ଆମ ଗଞ୍ଜାମର ଫେଭରେଟ୍ ପ୍ଲେସ୍, ସମସ୍ତଙ୍କର ଫେଭରେଟ୍ ପ୍ଲେସ୍। କିନ୍ତୁ ଆମର ଏବେ ଟିକେ ଫେଭରେଟ୍ ନାହିଁ, କାହିଁକିନା ଯାଇ ଯାଇ ଆମେ ବୋର୍ ହେଇଗଲୁଣୁ ଗୋପାଳପୁର। ଅନ୍ୟ ଲୋକମାନେ ଯିଏ ଅଛନ୍ତି, ୟାଙ୍କର ମାନେ ଆମର ଲୋକ ପାଇଲଟଙ୍କର ବି ବହୁତ ଫେଭରେଟ୍ ପ୍ଲେସ୍ ଏଇଟା। ସେ ଆସନ୍ତି, ଖାଆନ୍ତି, ଖାଡ଼ି ମାଂସ ଖାଇକି ଏନ୍ଜୟ କରନ୍ତି। ତ ଚାଲନ୍ତୁ, ଆଜି ଖାଡ଼ି ମାଂସ ଖାଇବା କି? ତ ଇଏ ଆମର ପୁରା ମାନେ ଦେବତାଙ୍କ ମାନେ ଭକ୍ତ ଗୋଟେ। ତ ନନଭେଜ୍ ଖାଇବେନି ଆଜି, କିନ୍ତୁ ମୁଁ ଖାଇବିନି, ଇଏ ଖାଇବେନି ବୋଲି ମୁଁ ଖାଇବିନି, ହେଲା। ଆଉ କ'ଣ ଖାଇବା ଦେଖିବା। ସୁଇଟ୍ କର୍ନ ଖାଇବି, ମୋ ଫେଭରେଟ୍। ତ ଚାଲନ୍ତୁ, ସୁଇଟ୍ କର୍ନ ଏଇଠି ଆଉ ଭଲ ଲାଗେନି ମୁଁ ନର୍ମାଲି। ଚାଲ। ତ ଫାଇନାଲି ଏବେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ, ଆମର ଗୋପାଳପୁର। ଆପଣମାନେ, ହଁ, ଆମର ଏଇ ଏବିକାର ଲକ୍ଷ୍ୟସ୍ଥଳ। ତ ଦେଖିପାରୁଥିବେ ଦୂରରୁ ମାନେ ସାଗର ସହିତ ଆକାଶ ପୁରା ମିଶିଗଲା ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଏନ୍ଜୟ କରିବା। ତ ଆମେ ଏ ଗରମ ଦିନରେ 4ଟା ଗ୍ଲୁକୋଜ ପିଇକି ଏନ୍ଜୟ କରୁଛୁ ବିଚ୍କୁ। ମୁଁ ଆଜି ଆକ୍ଚୁଆଲି ଗୋପାଳପୁର ଯିବି ବୋଲି ଡାଇରେକ୍ଟ ରେଡ଼ି ହେଇ ପଡ଼ିଲି 2ଟାରୁ। 2ଟା ରେଡ଼ି ହେଇକି ରିଲ୍ ବନଉଛି। ତ ଆସୁ ଆସୁ ଏବେ ବାଜିଲେ କେତେଟା? 5:30 ହେଇଯାଇଥିବ, 5:30 ହେଇଗଲାଣି, ଦିନ ବି ଅଛି। ତ ଆମେ ପିଇ ସାରିଲେ ଟିକେ ଫଟୋ ଫଟୋ ଉଠେଇବୁ। ଇଏ ମୋର, ମୁଁ ତାଙ୍କର, ଏମିତି ଦେଖୁଥାନ୍ତୁ ବ୍ଲଗ୍ ଗୁଡ଼ା। ଦେଖନ୍ତୁ ଆମର ସି ବିଚ୍। ଆଜି ବହୁତ ହି ଭିଡ଼, କାହିଁକି ନା ଆଜି ରଜର ଫାଷ୍ଟ ପହିଲି ରଜ। ତ ସେଇ ବୋଧେ ଲୋକମାନେ ଏନ୍ଜୟ କରିବାକୁ ଆସିଛନ୍ତି। ଏ ମନ୍ଦିର ତ କୁଆଡ଼େ ଯାଇପାରିବେନି, ସେଥିପାଇଁ ଆସିଛନ୍ତି ଗୋପାଳପୁର। ବହୁତ ଭିଡ଼ ଅଛି। ସେଇପଟେ ପିଲାମାନଙ୍କ ପାଇଁ ଖେଳିବା ଜିନିଷ ପଡ଼ିଛି।
ମୁଁ ପିଇବିନି, ନେଇଯାଅ।
ହୁଁ, ଦିଅ। ତ ଆପଣମାନେ ଦେଖିପାରୁଥିବେ, ମାନେ ଚିହ୍ନି ନଥିବେ ଏମାନଙ୍କୁ, ମୁଁ କହିଦେଉଛି ଏମାନେ କିଏ କିଏ। ତ ଇଏ ହେଉଛି ତମ ସବୁ +2 ଫ୍ରେଣ୍ଡ। ଏମାନେ ନୁହନ୍ତି, ଏମାନେ ସବୁ ଭାଉଜମାନେ, ହେଲା। ତ ଇଏ ହେଉଛି ରାଜୀବ ଭାଇ, ଇଏ ହେଉଛି କୃଷ୍ଣ ଭାଇ। ତ ଭଲ ଲାଗିଲା ବହୁତ ଦିନ ପରେ, କେତେ ବର୍ଷ ପରେ ଜଣା ନାହିଁ, ବହୁତ ହି ଖୁସି ଲାଗିଲା। ତ ୟାଙ୍କର ଗୋଟେ ବେବି ବି ହେଇଗଲାଣି। ମୋର ବି ହେଇଛି, ମୁଁ ଧରି ଆସିନି, ମୋ ମୁଣ୍ଡ ଖରାପ କରୁଛି। ହାଇ କରିଦିଅ, ହାଇ କରିଦିଅ, ସେ ହାଇ। ହେଲେ ତମେ ସବୁ କୋଉଠି ରହୁଛ ସବୁ? ତମେ ଏଇଠି ନାଇଁ କି? ଆଉ ଗଲା ଆଉ ହାଇଦ୍ରାବାଦ ବୁଲିଲା ଆଉ।
ହାଇଦ୍ରାବାଦ।
ତ ଆମର +2 ଫ୍ରେଣ୍ଡ ମାନେ ଯିଏ ବି ବ୍ଲଗ୍ ଦେଖୁଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆମେମାନେ ତ ମିଶିଲୁ, ଖୁସି ଲାଗିଲା। ତ thank you ସମସ୍ତଙ୍କୁ, thank you. ଟଣ୍ଟଣା ଟଣ୍ଟଣା, my favourite sweet corn. ତ ଏବେ ଖାଇଛୁ, ଏନ୍ଜୟ କରୁଛୁ।
ଟେଷ୍ଟ କେମିତି ଅଛି? ମୋ ପାଇଁ ବି ଖାଇଦିଅ 2ଟା ପିସ୍। ଆଜି ଏକାଦଶୀ ପରା।
ତ ଏବେ ବାଜିଲାଣି 6:30 ପାଖାପାଖି ହେଇଗଲାଣି, ଆଉ ଆମେ ଏବେ ପଳେଇବୁ ଭାବିଛୁ, କାହିଁକିନା ସନ୍ଧ୍ୟା ହେବାକୁ ଗଲାଣି, ବସ୍ ବି ମିଳିବାର ଅଛି ନା, ସେଥିପାଇଁ ଏ ଟାଇମ୍ରେ ବି ପଳେଇବୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ରହୁଛି, thank you, tata, bye bye, Namaste.